କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା ଲମତାପୁଟ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। କଡରୀ ଗ୍ରାମ ନିକଟରେ ଜିଓ ଟାୱାର ଉଦ୍ଘାଟନ କରିବା ସହିତ ଲମତାପୁଟ ଡାକବଙ୍ଗଳା ରାସ୍ତାରେ ନୂତନ କଂଗ୍ରେସ ଗୃହ ଉଦ୍ଘାଟନ କରିଥିଲେ। ପରେ ମାଳିପେଟା ଓ ଡାବୁଗୁଡ଼ା ଓ କଡରୀ ମାଳିପୁଟ ଶିଲପଡ଼ା ଗ୍ରାମରେ ନୂତନ ଜିଓ ଟାୱାର ଉଦ୍ଘାଟନ କରିଥିଲେ। ଏହା ସହିତ ଲମତାପୁଟର ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ସାଂସଦଙ୍କ ଗସ୍ତ ସମୟରେ କୋରାପୁଟ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ, ଲମତାପୁଟ ଜିଲ୍ଲା ପରିଷଦ ପୂର୍ଣ୍ଣଚନ୍ଦ୍ର ପାଙ୍ଗି, ଗୀତାରାଣୀ ମହଲା, ବ୍ଲକ ସଭାପତି କୃପାସିନ୍ଧୁ ମୁଦୁଲି, ସାଂସଦଙ୍କ ପ୍ରତିନିଧି ରାମଚନ୍ଦ୍ର ପାଙ୍ଗି, ଯୁବ କଂଗ୍ରେସ ସଭାପତି ଲବକୁଶ ଖେମୁଡୁଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। Bureau report, News 11 Odia live.